କିଏ ଦଖଲ କରିବ ଭୁବନେଶ୍ୱର ଲୋକସଭା ଆସନ? କାହାର ହେବ ଜିତାପଟ? ବିଜେଡି, ବିଜେପି ନା କଂଗ୍ରେସ? ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ମଇଦାନରେ ହେବ କଡ଼ା ଟକ୍କର। ପ୍ରଥମେ ବିଜେପି ସାଂସଦ ପ୍ରାର୍ଥୀ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କର ନାମ ଘୋଷଣା କରିଥିବା ବେଳେ ପରେ ବିଜେଡି କଂଗ୍ରେସର ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ସାନ ପୁଅ ମନ୍ମଥଙ୍କୁ ପ୍ରାର୍ଥୀ କରିଥିଲା। ଅପରାଜିତା ଜଣେ ପୂର୍ବତନ ପ୍ରଶାସିକା ସହିତ ସାଂସଦ ଭାବରେ ତାଙ୍କର 5 ବର୍ଷର କାମକୁ ଆୟୁଧ କରି ନିର୍ବାଚନ ଲଢ଼ୁଛନ୍ତି। ସେହିପରି ମନ୍ମଥ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ସହିତ ରାଜ୍ୟରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ କହି ସମର୍ଥନ ଲୋଡ଼ୁଛନ୍ତି। ଆଉ ଏମାନଙ୍କ ସହିତ ଲଢ଼ିବାକୁ ଶନିବାର କଂଗ୍ରେସ ଲୋକସଭା ପ୍ରାର୍ଥୀ ଭାବରେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ୟାସିନ ନୱାଜଙ୍କ ନାମ ଘୋଷଣା କରିଛି। ୟାସିନଙ୍କର ନାମ ଘୋଷଣା ପରେ କଂଗ୍ରେସ ଭବନରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ୟାସିର ଦୀର୍ଘଦିନ ହେବ ଛାତ୍ର ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି।